ଥରେ ଜଣେ ରାଜା ନିଜ ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ପାଇଁ ଛଦ୍ମବେଶ ଧରି ରାଜ୍ୟର ଗାଁରେ ବୁଲୁଥିଲେ। ସେହି ସମୟରେ ତାଙ୍କ ପୋଷାକର ବଟନଟି ଛିଣ୍ଡିଗଲା। ସଙ୍ଗେ ସଙ୍ଗେ ଦର୍ଜିକୁ ଡକାହେଲା। ଯେତେବେଳେ ଦର୍ଜି ଆସି ବଟନଟିକୁ ଲଗାଇଦେଲେ, ସେତେବେଳେ ରାଜା ଦର୍ଜିକୁ କହିଲେ, ବଟନ ଲଗାଇବାର କ'ଣ ପୁରସ୍କାର ନେବ? ଦର୍ଜି ଉତ୍ତରରେ କହିଲା, ମହାରାଜ, ଏତେ ଛୋଟ କାମ ପାଇଁ ମୁଁ କ'ଣ ପୁରସ୍କାର ନେବି? ଏହା ତ ହେଉଛି ମୋର ଭାଗ୍ୟ, ଯାହାକି ମୁଁ ଆପଣଙ୍କ କାମରେ ଆସିଲି। ଦର୍ଜି କ'ଣ ମାଗିବ ତାହା ଜାଣିବାକୁ ରାଜାଙ୍କୁ ବହୁତ ଇଚ୍ଛା ଥିଲା। ତେଣୁ ସେ ବହୁତ ଜୋର ଦେଇକି କହିଲେ, ତଥାପି କୁହ, କ'ଣ ଦରକାର ତୁମକୁ? ଦର୍ଜି କହିଲା, ମହାରାଜ, ଆପଣଙ୍କର ଯାହା ଇଚ୍ଛା ତାହା ଦିଅନ୍ତୁ, ମୁଁ ବହୁତ ଆନନ୍ଦରେ ଗ୍ରହଣ କରିବି। ରାଜା ମନ୍ତ୍ରୀକୁ କହିଲେ, ଦର୍ଜିକୁ ପୁରସ୍କାର ସ୍ୱରୂପ ଦୁଇଟି ଗାଁ ଦିଅ। ଏବେ ଦର୍ଜି ଭାବିଲା, ମୁଁ ଯଦି ମାଗିଥାନ୍ତି ତ 10 ଟଙ୍କା କି 20 ଟଙ୍କା ମାଗିଥାନ୍ତି, କିନ୍ତୁ ରାଜା ତ ମୋତେ ଦୁଇଟି ଗାଁର ମାଲିକ କରିଦେଲେ। ହଁ ଆଜ୍ଞା, ଏହିଭଳି ଭାବେ ଆମେ ଆମର ସୁଖ ଦୁଃଖ ଇଚ୍ଛା ସବୁକୁ କିଛି ବି ମନରେ ସନ୍ଦେହ ନ ରଖି ଭଗବାନଙ୍କ ଉପରେ ଛାଡ଼ିଦବା ତ ଭଗବାନ ତାଙ୍କ ହିସାବରେ ଦେବେ, ଯାହାକି ମନୁଷ୍ୟର ଭାବନାଠୁ ବହୁତ ଅଧିକା ହୋଇଥିବ। ଈଶ୍ୱରଙ୍କ ଉପରେ ଆପଣ ତେବେ ବିଶ୍ୱାସ କରିପାରିବେ ଯେବେ ନିଜ ଉପରେ ବିଶ୍ୱାସ କରିବେ, କାରଣ ନିଜ ଭିତରେ ହିଁ ତ ଭଗବାନ ଅଛନ୍ତି। ଆଉ ଈଶ୍ୱରଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରଥମେ ନିସ୍ୱାର୍ଥ ସେବା, ସତ୍ୟ ବଚନ, ଅଟୁଟ ବିଶ୍ୱାସ ଆଉ ଭକ୍ତି ଦ୍ୱାରା ହିଁ କରିପାରିବେ। ରାଧେ ରାଧେ।